ଫେରିବା ସେ ଖବରକୁ। ଆଜିଠାରୁ କଟକ ଓ ଗଞ୍ଜାମରେ ହେବ ଆଣ୍ଟିଜେନ୍ ଟେଷ୍ଟିଂ। ଏନେଇ 2000 ଆଣ୍ଟିଜେନ୍ ଟେଷ୍ଟ କିଟ୍ ଆସି ପହଞ୍ଚି ସାରିଛି। କଟକ ଏସ୍ସିବି ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ସମସ୍ତ ରୋଗୀଙ୍କର କୋଭିଡ ଟେଷ୍ଟିଂ କରାଯିବ। ପରୀକ୍ଷା ପରେ ହିଁ ନୂଆ ରୋଗୀଙ୍କୁ ଏସ୍ସିବି ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆଡମିସନ କରାଯିବ ବୋଲି ସୂଚନା ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ କଟକ ପ୍ରତିନିଧି ଅକ୍ଷୟ ପ୍ରଧାନ। ଅକ୍ଷୟ, ଜାଣିବା ପାଇଁ ଚାହିଁବୁ, ଆଜିଠୁ ଆଣ୍ଟିଜେନ୍ ଟେଷ୍ଟିଂ କରାଯିବ କଟକରେ, କିଭଳି ଭାବରେ ଏହାର ପ୍ରାରମ୍ଭିକ ସ୍ତରରେ କିଭଳି ଏହି ଟେଷ୍ଟିଂ କରାଯିବ ସେ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ରହିଛି କଟକ ବଡ଼ ମେଡିକାଲ ଯେହେତୁ ରାଜ୍ୟର ସବୁଠାରୁ ବଡ଼ ମେଡିକାଲ କହିପାରିବା ଯେ ସର୍ବବୃହତ ମେଡିକାଲ, ତେଣୁ ନିଶ୍ଚିତ ରୂପେ ରାଜ୍ୟର ବିଭିନ୍ନ ସ୍ଥାନରୁ ରୋଗୀମାନେ ଏଠାକୁ ଆସୁଛନ୍ତି। ଏବଂ ଯଦି ଦେଖିବା ଗୋଟିଏ ସପ୍ତାହର କଥା, ପ୍ରାୟ ପ୍ରତ୍ୟେକ ଦିନ କିଛି ନା କିଛି ରୋଗୀ, କରୋନା ରୋଗୀ ଚିହ୍ନଟ ହେଉଛନ୍ତି ଏସ୍ସିବି ମେଡିକାଲରୁ। ତେଣୁ ନିଶ୍ଚିତ ରୂପେ ଗୋଟେ ପ୍ରକାର କହିବା ଚିନ୍ତାର ବିଷୟ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ପାଇଁ। ତେଣୁ ଏ ଦିଗରେ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର ଏବଂ ଯାହା ଗତକାଲି ଆମକୁ ସୂଚନା ଦେଉଥିଲେ ସିଡିଏମଓ, ତାଙ୍କ କହିବା କଥା ଯେ ନିଶ୍ଚିତ ରୂପେ ଆଣ୍ଟିଜେନ୍ ଟେଷ୍ଟ କରିବାକୁ ପଡିବ ଏବଂ ଯାହା ରହିଛି ବର୍ତ୍ତମାନର ସ୍ଥିତି ତାକୁ ଯଦି ନିୟନ୍ତ୍ରଣ କରିବାକୁ ହେବ, ବିଶେଷ କରି ଯୋଉ ମେଡିକାଲ ଦିଟା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି, ଗୋଟେ ହଉଛି ଏସ୍ସିବି ମେଡିକାଲ, ଅନ୍ୟଟି ହେଉଛି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର। ଯେହେତୁ ଏସ୍ସିବି ମେଡିକାଲରେ ବିଭିନ୍ନ ବିଭାଗ ସବୁ ରହିଛି ଏବଂ ବହୁ ଦୂର ଦୂରାନ୍ତରରୁ ରୋଗୀମାନେ ଆସୁଛନ୍ତି, ସେମାନେ ଆଡମିସନ ନେଉଛନ୍ତି ଏବଂ ଚିକିତ୍ସା କରାଯାଉଛି, କିନ୍ତୁ କେଉଁ ରୋଗୀ କରୋନା ନେଇ ଆସୁଛି ସାଥିରେ ତାହା ଜଣା ପଡୁନାହିଁ। ତେଣୁ ସେମାନଙ୍କୁ ଆଡମିସନ କରିବା ପୂର୍ବରୁ ନିଶ୍ଚିତ ରୂପେ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଗଲେ ସିଧାସଳଖ ଭାବରେ କହିପାରିବା ଯେ କିଛି ସମୟ ଭିତରେ ଜଣାପଡିଯିବ ଯେ କିଏ ପଜିଟିଭ ଅଛି, କିଏ ନେଗେଟିଭ ଅଛି। କାରଣ ରାପିଡ ଆଣ୍ଟିଜେନ୍ ଟେଷ୍ଟ ଯୋଉଟା, ସେଇଟା ସବୁଠାରୁ ଉତ୍କୃଷ୍ଟ ଟେଷ୍ଟ ରହିଛି କରୋନାର ଏବଂ ଢେର କମ ସମୟ ଭିତରେ ମଧ୍ୟ ରିପୋର୍ଟ ଆସିପାରୁଛି। ତେଣୁ ନିଶ୍ଚିତ ରୂପେ ତାକୁ ବ୍ୟବହାର ଉପଯୋଗୀ କରିଛି ବର୍ତ୍ତମାନ ରାଜ୍ୟ ସରକାର ଏବଂ ଏସ୍ସିବି ମେଡିକାଲ। ତେଣୁ ନିଶ୍ଚିତ ରୂପେ ଯୋଉ ଯୋଉ ସ୍ଥାନରେ କହିପାରିବା ଯୋଉଠି ଅଧିକରୁ ଅଧିକ କରୋନା ରୋଗୀ ଚିହ୍ନଟ ହେଉଛନ୍ତି, ସେସବୁ ସ୍ଥାନରେ ମଧ୍ୟ ଆଗକୁ ହୁଏତ ରାପିଡ ଆଣ୍ଟିଜେନ୍ ଟେଷ୍ଟ ବା ଆରଏଟି ନିଶ୍ଚିତ ରୂପେ ପ୍ରୟୋଗ କରିବେ ରାଜ୍ୟ ସରକାର ଏବଂ ଏହାକୁ ନିୟନ୍ତ୍ରଣ କରିବାକୁ ହେଲେ ନିହାତି ରୂପେ ଅଧିକରୁ ଅଧିକ ରାପିଡ ଆଣ୍ଟିଜେନ୍ ଟେଷ୍ଟ ଆବଶ୍ୟକତା ରହିଛି। ଏଭଳି ସ୍ଥିତିରେ ଆଜି ଏସ୍ସିବି ମେଡିକାଲରେ ନିଶ୍ଚିତ ରୂପେ ଏହାର ଶୁଭାରମ୍ଭ ହେବ। କହିପାରିବା ଯେ ଯୋଉ ରୋଗୀମାନେ ସବୁ ଆସିବେ ହସ୍ପିଟାଲକୁ, କାରଣ ଯଦି ଗତକାଲିର ସ୍ଥିତି ଆପଣଙ୍କୁ କହିବି, ଏସ୍ସିବିରୁ ପୁଣି 8 ଜଣ ବାହାରିଛନ୍ତି ମଙ୍ଗଳବାର ଦିନ। ପ୍ରସୂତି ବିଭାଗରୁ 2 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଅସ୍ଥିଶଲ୍ୟ ବିଭାଗରୁ ଏବଂ ସର୍ଜରୀ ବିଭାଗରୁ ଜଣେ ଲେଖାଏଁ ରୋଗୀ ଚିହ୍ନଟ ହୋଇଛନ୍ତି। ସେଇଭଳି ଆଇସୋଲେସନ ୱାର୍ଡରୁ 4 ଜଣ ଆକ୍ରାନ୍ତ, ସମସ୍ତଙ୍କୁ ଚିହ୍ନଟ ହେବା ପରେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ନିଶ୍ଚିତ ରୂପେ ଏସ୍ସିବି ପାଇଁ ଗୋଟେ ଚିନ୍ତାର ବିଷୟ ଏବଂ ଏହାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ ସେ ଦିଗରେ ବର୍ତ୍ତମାନ କର୍ତ୍ତୃପକ୍ଷ ଚିନ୍ତା କରୁଛନ୍ତି ଏବଂ ଯୋଉ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାରଙ୍କର ଯୋଉ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ, ସେମାନେ ଆସିକି ସ୍ଥିତି ଅନୁଧ୍ୟାନ କରି ସମୀକ୍ଷା କରି ଯିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ ଯଦି ଏସ୍ସିବି ମେଡିକାଲ କଥା କହିବା, ନିଶ୍ଚିତ ରୂପେ ବିଭିନ୍ନ ବିଭାଗ ରହିଛି। ଆପଣ ଦେଖନ୍ତୁ, ପ୍ରସୂତି ବିଭାଗରୁ 2 ଜଣ ବାହାରିବା ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ ଏବଂ ଅସ୍ଥିଶଲ୍ୟ ବିଭାଗ, ସର୍ଜରୀ ବିଭାଗ କଥା ଯଦି କହିବା, ଏଥିରୁ ମଧ୍ୟ ରୋଗୀ ଚିହ୍ନଟ ହେବା ନିଶ୍ଚିତ ରୂପେ।
ନିହାତି ଭାବରେ ଅକ୍ଷୟ, ଗୋଟେ ପ୍ରକାର ଚିନ୍ତାଜନକ ବିଷୟ। ଯଦି ଏସ୍ସିବି ମେଡିକାଲ କଲେଜରେ ସଂକ୍ରମଣ ବ୍ୟାପୁଛି, ନିହାତି ଭାବରେ ପ୍ରଶାସନର ଚିନ୍ତା ବଢ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ କ୍ୟାନ୍ସର ହସ୍ପିଟାଲରେ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ଯେଉଁ ରୋଗୀ ଗୋଟେ ପରେ ଗୋଟେ ଆକ୍ରାନ୍ତ ଆସୁଛନ୍ତି, ପଜିଟିଭ ବାହାରୁଛନ୍ତି, ଯେଉଁମାନେ ଅଛନ୍ତି ସେମାନଙ୍କର କ'ଣ ନୂଆ ପେସେଣ୍ଟମାନଙ୍କର ଆଣ୍ଟିଜେନ୍ ଟେଷ୍ଟିଂ କରାଯିବ? ଯେଉଁମାନେ ପେସେଣ୍ଟ ଅଛନ୍ତି ସେମାନେ ସଂକ୍ରମିତ କି ନାହିଁ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଆପଣ ଯାହା ପଚାରୁଛନ୍ତି ଠିକ କଥା। ଏହା ପୂର୍ବରୁ ଯୋଉମାନେ ରହିଛନ୍ତି ସେମାନଙ୍କର ଟେଷ୍ଟ ହେବ ନା ନାହିଁ ସେ ନେଇ ଆମେ ପଚାରିଥିଲି ସିଡିଏମକୁ, କିନ୍ତୁ ସିଡିଏମଙ୍କ କହିବା କଥା ଯୋଉମାନେ ପ୍ରଥମେ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ସଂସ୍ପର୍ଶରେ କୋଉ କୋଉମାନେ ଆସୁଛନ୍ତି, ଡାକ୍ତର କଥା କୁହନ୍ତୁ, ନର୍ସ କଥା କୁହନ୍ତୁ ବା ଷ୍ଟାଫ ଯୋଉମାନେ ରହିଛନ୍ତି, ସେମାନେ ଯୋଉମାନେ ରୋଗୀଙ୍କର ଚିକିତ୍ସାରେ ଲାଗିଥିଲେ ଏବଂ ଯୋଉମାନେ ସମ୍ପର୍କୀୟ ଥିଲେ ରୋଗୀଙ୍କର, ସେମାନଙ୍କର ପ୍ରଥମେ କଣ୍ଟାକ୍ଟ ଟ୍ରେସିଂ କରିକି ବା ସେମାନଙ୍କୁ ଆଇସୋଲେସନରେ ରଖାଯାଇ, କ୍ୱାରେଣ୍ଟାଇନରେ ରଖାଯାଇ ସେମାନଙ୍କୁ ବର୍ତ୍ତମାନ ସେମାନଙ୍କ ଉପରେ ନଜର ରଖାଯାଇଛି ଏବଂ ସେମାନଙ୍କର ପ୍ରଥମେ କରାଯିବ ସ୍ୱାବ ନମୁନା ପରୀକ୍ଷା ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଅନ୍ୟ ଯୋଉମାନଙ୍କ ଠାରେ ଲକ୍ଷଣ ଦେଖାଯିବ। କାରଣ କହିପାରିବା ଯେ ଯୋଉ ୱାର୍ଡ ରହିଛି, ନିର୍ଦ୍ଦିଷ୍ଟ ୱାର୍ଡ ରହିଲେ ସେ ୱାର୍ଡକୁ ସାନିଟାଇଜ କରାଯାଉଛି ଏବଂ ଯୋଉ ଯୋଉ ରୋଗୀମାନେ ସେ ରହିଛନ୍ତି ସେ ରୋଗୀମାନଙ୍କୁ ନିଶ୍ଚିତ ରୂପେ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଏବଂ ଆପଣଙ୍କୁ କହି ରଖିବି ଯେ କିଛି ଦିନ ହବ ରୋଗୀ ଆଡମିସନ ଉପରେ ନିଶ୍ଚିତ ରୂପେ କଟକଣା ଲଗାଇଥିଲା ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର, ଯେତେବେଳେ ଅଧିକରୁ ଅଧିକ ରୋଗୀ ଚିହ୍ନଟ ହେବାକୁ ଲାଗିଲେ ଏବଂ ସେଭଳି ସ୍ଥିତିରେ ସବୁ ପ୍ରାୟ ଯେତେ ଡିପାର୍ଟମେଣ୍ଟ ରହିଛି, କହିପାରିବା ଯେ ଆଉଟଡୋର ଠାରୁ ଆରମ୍ଭ କରି ଯୋଉ ଯୋଉ ୱାର୍ଡ ସବୁ ସେସବୁ ୱାର୍ଡକୁ ବନ୍ଦ କରିଦିଆଯାଇଥିଲା ଏବଂ କେବଳ ଯୋଉ ଏମର୍ଜେନ୍ସି ୱାର୍ଡ ଥିଲା ତାକୁ ହିଁ ଖୋଲା ରଖାଯାଇଥିଲା ଏବଂ ଆଉଟଡୋର ଯଦିଓ କିଛି ମାତ୍ରାରେ ଚାଲୁଥିଲା, ତାକୁ ପରବର୍ତ୍ତୀ ସମୟରେ ମଧ୍ୟ ବନ୍ଦ କରିଥିଲେ କର୍ତ୍ତୃପକ୍ଷ। ତେଣୁ ନିଶ୍ଚିତ ରୂପେ ଯୋଉ
ନିଶ୍ଚିତ ଭାବରେ ଅକ୍ଷୟ, ଇଏ ତ ଗଲା ଆମେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ କଥା କହିବା, ଏସସିବି ମେଡିକାଲ କଥା ଇଏ ତ ଗଲା, କିନ୍ତୁ ଯଦି ଦେଖିବା ସହର କଥା, ଆଜି ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ସହରରେ ଜଣେ ପେସେଣ୍ଟ, ଆଜି କରୋନା ପେସେଣ୍ଟଙ୍କର ମୃତ୍ୟୁ ହୋଇଛି ଏବଂ ସହରରେ ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି। ସେ ନେଇକି ଜିଲ୍ଲା ପ୍ରଶାସନ ଆସନ୍ତାକାଲି ଯାଏଁ ସଟ୍ଡାଉନ୍ ଘୋଷଣା କରିଛନ୍ତି କଟକ ସହରକୁ। କ'ଣ ରହୁଛି ଆଗାମୀ ପଦକ୍ଷେପ? ଯଦି ଆସନ୍ତାକାଲି ସଟ୍ଡାଉନ୍ ସରୁଛି, ଜିଲ୍ଲା ପ୍ରଶାସନର ଆଗାମୀ ପଦକ୍ଷେପ କ'ଣ ରହିବ? ସିଏମସିର ଆଗାମୀ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ଏସସିବିର ଆଣ୍ଟିଜେନ ଟେଷ୍ଟ କଥା ଯାହା କହୁଛନ୍ତି, ସେଟା ତ ନିଶ୍ଚିତ ରୂପେ ଆଜିଠାରୁ ଆରମ୍ଭ କରିବା ପାଇଁ କର୍ତ୍ତୃପକ୍ଷ ଲାଗିଛନ୍ତି। ବର୍ତ୍ତମାନ ତାଙ୍କର ବୈଠକ ଚାଲିଛି ଏସସିବି ମେଡିକାଲରେ। ତେଣୁ ସେଇ ବୈଠକ ପରେ ପରେ ବା ବୈଠକ ବସିବା ପରେ ନିଷ୍ପତ୍ତି ନିଆଯାଏ, ନିଶ୍ଚିତ ରୂପେ ଆରଏଟି ଟେଷ୍ଟ ଆରମ୍ଭ ହେବ। ବାକି ଯୋଉ କଥା ପଚାରୁଛନ୍ତି, କଟକ ସହରରେ ଯୋଉ ଲାଗିଛି ବର୍ତ୍ତମାନ ସଟଡାଉନ, ତାକୁ ଆଗକୁ ବଢାଇବେ ନା ନାହିଁ, ସେ ନେଇ ବର୍ତ୍ତମାନ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମର ମିଳିତ ଭାବରେ ନିଷ୍ପତ୍ତି ହେବ। ଏବଂ ସେ ନେଇ ଆମେ ଗତକାଲି ପଚାରିଥିଲୁ, କଟକ ଜିଲ୍ଲାପାଳ ଏବଂ ସିଏମସି କମିଶନରଙ୍କୁ ପଚାରିଥିଲୁ ଯେ ପ୍ରକୃତରେ ଏଇ ଯୋଉ ସଟଡାଉନ, ଏଇ ଅବଧି ଆଗକୁ ବଢିବ ନା ନାହିଁ। କାରଣ କଟକ ସହର କଥା ଯଦି କହିବା, ସହରରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି ଏବଂ ସ୍ଥାନୀୟ ଆକ୍ରାନ୍ତ କଥା ଯଦି କହିବା, ଯୋଉମାନେ ଆଚାର୍ଯ୍ୟ ହରିହରରୁ ଆସିଥିଲେ, ଶଙ୍କରପୁରର ଦୁଇ ଜଣ ମା ପୁଅ ଦୁଇ ଜଣ, ସେମାନେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ଲିଙ୍କ ରହିଥିଲା ଯୋଉ ତାଙ୍କର ଜଣେ ସମ୍ପର୍କୀୟ ଯିଏକି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ଯାଇଥିଲେ ଏବଂ ସେଠାରୁ ସେ ସଂକ୍ରମିତ ହୋଇ ଆସିଥିଲେ। ପରବର୍ତ୍ତୀ ସମୟରେ ଯୋଉ ସ୍ଥାନୀୟ ଆକ୍ରାନ୍ତଙ୍କ କଥା ଯଦି କହିବା, ସେମାନଙ୍କ ମଧ୍ୟରୁ ଜଣେ ଅଧେ ବର୍ତ୍ତମାନ ନଜରକୁ ଆସୁଛନ୍ତି ଏବଂ ସେମାନେ କାହା କାହା ସମ୍ପର୍କରେ ଆସିଥିଲେ ଏବଂ କୋଉଠାରୁ ସେମାନଙ୍କ ଦେହରେ କରୋନା ଆସିଲା, ତାକୁ ନେଇ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ସିଏମସି ଏବଂ କଟକ ଜିଲ୍ଲା ପ୍ରଶାସନ। ତେଣୁ ନିଶ୍ଚିତ ରୂପେ କଟକ ସହରରେ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଆଗକୁ ଆହୁରି ମଧ୍ୟ ବଢିବ ବୋଲି ଆଶଙ୍କା କରିଛି। ଏଭଳି ସ୍ଥିତିରେ ଯାହା ଏବେଠାରୁ ଅନୁମାନ କରାଯାଉଛି, ନିଶ୍ଚିତ ରୂପେ ଏଇ ଯୋଉ ସଟଡାଉନ ଅବଧି ରହିଛି ତାକୁ ହୁଏତ ଜିଲ୍ଲା ପ୍ରଶାସନ ନିଶ୍ଚିତ ରୂପେ ବଢାଇବ। କିଛି ଦିନ ପୂର୍ବରୁ ଜିଲ୍ଲାପାଳ ଯେଉଁଦିନ କହିପାରିବା ଯେ ଆରମ୍ଭ କରିଥିଲେ, ପ୍ରଥମେ ସଟଡାଉନ ଆରମ୍ଭ କରିଥିଲେ, ସେଇ ଦିନରୁ ହିଁ ସଂକେତ ଦେଇଥିଲେ ଗୋଟେ।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଗୋଟେ ପରେ ଗୋଟେ ପଦକ୍ଷେପ ନିଆଯାଉଛି, କିଭଳି ସଂକ୍ରମଣକୁ ରୋକାଯାଇ ପାରିବ, ସଂକ୍ରମଣକୁ ଯେଉଁ ସଂଖ୍ୟା ବଢ଼ି ଚାଲିଛି ସେ ସଂକ୍ରମଣ ସଂଖ୍ୟାକୁ କିଭଳି କମାଯାଇ ପାରିବ, ସେ ନେଇ କଟକ ଜିଲ୍ଲାପାଳ ସିଏମସି ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କର ତମାମ ସୂଚନା ପାଇଁ।